ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ବହୁତ ଜଣ ଭାଇ ଭଉଣୀ ଆମର କମେଣ୍ଟ କରିଛନ୍ତି, ଭାଇ ଗୋଟେ ଶୁଖୁଆ ଉପରେ ଗୋଟେ ଆଇଟମ୍ ଆଣନ୍ତୁ। ଆଜି ଚାଲନ୍ତୁ ଶୁଖୁଆ ଉପରେ ଗୋଟେ ବଢ଼ିଆ ସେ ରେସିପି ବନେଇବା। ଶୁଖୁଆ ଉପରେ ଆଜି କ'ଣ ବନେଇବା ଟିକେ କହିଦିଅ ତ।
ଶୁଖୁଆ ତେନ୍ତୁଳି ପାଣି ଦେଇକି ପୁରା ଶୁଖୁଆ ମସଲା ଦେବ, ଗୋଟେ ବେସରଟେ କରିବା।
ଆଚ୍ଛା, ଶୁଖୁଆ ବେସର ଆଜି ଗୋଟେ ହବ, ତା ସାଙ୍ଗକୁ ଟିକେ କ'ଣ ଡାଲି ଫାଲି କରିବା ଆଉ।
କୋଳଥ ଡାଲି କରିବା।
କୋଳଥ ଡାଲି।
ହଁ।
କୋଳଥ ଡାଲି ତ ମୋର ଭାରି ଫେଭରାଇଟ୍। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଶୁଖୁଆ କେମିତି କ'ଣ ଆମେ ପ୍ରୋସେସିଂ କରୁଛୁ ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଶୁଖୁଆଟାକୁ ଆଗେ ପ୍ରୋସେସିଂ କରିବା, କେମିତି କ'ଣ କରାହେଉଛି ଭିଡ଼ିଓ ପୁରା ଏଣ୍ଡ ରୁହନ୍ତୁ, ଜାଣିପାରିବେ ନା କି?
ହଁ।
ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ମୁଁ ତାହେଲେ ଶୁଖୁଆ ଗୁଡ଼ା ଧୁଆ ଧୁଇ କରିଦଉଛି, ହେଲା?
ହଁ, ଧୁଆ ଧୁଇ କରି ରେଡି କରିଦିଅ, ମୁଁ ରୋଷେଇ କରୁଛି।
ଦେଖୁଛନ୍ତି ତ କେତେ ବଢ଼ିଆ ଶୁଖୁଆ ଗୁଡ଼ା, ଖାଲି ମାଉଁସିଆ ଶୁଖୁଆଟା, କିନ୍ତୁ ଘରଟା ଏଇନା ପୁରା ମହକେଇ ଦବ, ଘର କିନ୍ତୁ ପୁରା ମହକେଇ ଦବ। ଆକୁ ଟିକେ ବତୁରେଇ ଦେଲେ ଆଉ କାତି ଗୁଡ଼ା ଛାଡ଼ିବ। ବହୁତ ଷ୍ଟ୍ରଙ୍ଗ ଅଛି ଶୁଖୁଆଟା। ଏ ଟିକେ ବତୁରି ଯାଉ, ତାପରେ ମୁଁ ଦେଖାଉଛି କେମିତି ଛଡ଼ଉଛି, କ'ଣ କରୁଛି। ପାଣିରେ ବତୁରି ଗଲା ପରେ ଦେଖୁଛନ୍ତି କେମିତି କାତି ଛାଡ଼ୁଛି। ଏଇଭଳିଆ କାତି ଗୁଡ଼ା ଛଡ଼େଇବା ପାଇଁ ପଡ଼ିବ। କାତି ଖାଇଲେ କ'ଣ କି ପେଟଟା ଟିକେ କାଟିବ। କାତି ଛଡ଼େଇ ଦେଲେ ଆଉ କିଛି ଲାଗିବନି, ବଢ଼ିଆ ଲାଗିବ, ପେଟ ବି କାଟିବାର ନାହିଁ। ଏଇଭଳିଆ କାତି ଛଡ଼େଇ ଦେବେ ଗୋଟେ ଗୋଟେ କରିକି, ତାପରେ ଶୁଖୁଆ ବେସରଟା ହେବ, ପୁରା ମସ୍ତ ଲାଗିବ କିନ୍ତୁ ଖାଇବା ପାଇଁ। ମୋର ଭାରି ପସନ୍ଦ ଶୁଖୁଆ। ଦେଖନ୍ତୁ, କାତି ଫାତି ଛଡ଼େଇ ଦେଲି, ପୁରା ଚିକିଣିଆ ଦେଖାଯାଉଛି ଶୁଖୁଆଟା। ବର୍ତ୍ତମାନ ଆଉ ଥରେ ତାକୁ ଧୋଇଦେବା। ଟିକେ ଦେଖିକି କରିବେ, ନହେଲେ କଣ୍ଟା ହାତରେ ପଶିଯିବ। ମୋର ପ୍ରାୟ ଟାଇମ୍ ଶୁଖୁଆ ଧୋଇଲା ବେଳକୁ କଣ୍ଟା ପଶିଯାଏ। ମୁଣ୍ଡ ଗୁଡ଼ାକ ସବୁ ବାହାର କରି ପକେଇଦେବା, ମୁଣ୍ଡ ଗୁଡ଼ା ଖାଇବାନି ନା କ'ଣ କହୁଛ?
ହଁ, ମୁଣ୍ଡ ଗୁରା ଟିକେ ଆ ଦେହରେ ବାଲି ଫାଲି ଥାଏ ନା। ଜାଣିଛ ନା, ଯୋଉ ଶୁଖୁଆ ମୁଣ୍ଡରେ ଗୋଟେ ଗୋଟେ ପଥର ଥାଏ।
ସରି, ଏଠି ଦେଖୁନ, ଏଠି ମୁଣ୍ଡଟାକୁ ଥୋଇ ଦଉଛି, ଏଠି ମାନେ ଇଏଟାକୁ ଗଣ୍ଡିଟାକୁ ଥୋଇ ଦଉଛି, ଜାଣିପାରୁନି।
ଗୋଡି। ତମେ ମାନେ ଧୋଇବା କତିରୁ ଏମିତି କଣ ବାଉଳ ଚାଉଳ ହେଲଣି, ଆଉ ତମେ ରୋଷେଇ କରତେ ଦବ ନା ମତେ?
ଟାଇମ୍ ବି ବହୁତ ହେଇଗଲାଣି, ଭୋକ ବି ଲାଗିଲାଣି, ତ ମୁଁ ସେଥିପାଇଁ ଆଉ କିଛି ମୁଣ୍ଡରେ ମୋର ପଶୁନାହିଁ। ଦେଖନ୍ତୁ, ଏଇଗୁଡ଼ା ମୁଣ୍ଡର ଗୋଡ଼ି ଗୁଡ଼ା। ସେଥିପାଇଁ ମୁଣ୍ଡଟାକୁ ଫୋପାଡ଼ି ଦିଆ ହୁଏ।
ହଁ, ପୁରା ହ୍ୱାଇଟ୍ ହ୍ୱାଇଟ୍।
ପୁରା ଦେଖିବେ କେମିତି ଖଡ଼ଖଡ଼ ଆବାଜ ହବ, ଦେଖିଲେ?
ଆଉ ଗୋଟେ ଶୁଖୁଆ ଗୋଟେ ଏମିତି ଜିନିଷ ଲୁଚେଇକି ଖାଇପାରିବନି।
ନା, ଏଟା ଲୁଚା ଲୁଚି।
ଶୁଖୁଆ ଗୋଟେ ପଣସ, ଏ ଜିନିଷ, ଏ ଦିଟା ଜିନିଷ ଲୁଚେଇ ଖାଇପାରିବନି।
ନା, ନିଅ, ମୁଁ ତ ଧୁଆ ଧୁଇ ରେଡି କରିଦେଲି, ସଫା ବି କରିଦେଲି ପୁରା ବଢିଆ ସେ। ତମେ ଏଇନା ବନାଅ, କେମିତି ବନଉଛ।
ମୁଁ ଯାଉଛି ରୋଷେଇ ଆରମ୍ଭ କରେ।
ହଁ।
ଗ୍ୟାସଟା ଲଗାଉଛି ଆଁ?
ହଁ, ଗ୍ୟାସ୍ ଜଲ୍ଦି ଲଗାଅ ନା, ଲଗାଉଛି ନୁହଁ। କେତେ ଟାଇମ୍ ହେଲାଣି ଜାଣିଛ ନା? 2ଟା ବାଜେ ଆଉ 10 ମିନିଟ୍ ଅଛି।
ହଁ, ଭୋକ ହେଲାଣି।
ଭୋକ ଲାଗିବନି ନା?
ବହୁତ ଟାଇମ୍ ହେଇଗଲାଣି। ତେଲଟା ପକେଇ ଦେଇଛି ଏକାଥରେ।
ହଁ, ଭଲ କରିଛ।
ଭୋକ ହେଲାଣି ନା, ଶୀଘ୍ର ଶୀଘ୍ର କେମିତି ହବ, ତେଲ ହେଇକି ପକେଇ
ନା, ଠିକ ଅଛି, ଠିକ ଅଛି। ତେଲ ପୁରା ତାତିକି ପୁରା ଧୂଆଁ ହେଇଗଲାଣି।
ହଁ, ଦିଅ, ପକାଅ।
ଶୁଖୁଆଟା ପକଉଛି।
ହଁ।
ବାପରେ, ପାଣି ପାଣି। ଲୁଣ ଟିକେ ଦେଇ ଦଉଛି ଆଁ?
ହଁ।
ଲୁଣ ଟିକେ ଦେଇଦବା, ହଳଦୀ ଟିକେ ଦେଇଦବା।
ହଳଦୀ ଟିକେ ଦେଇଦିଅ।
ତାକୁ ପୁରା କଡା ଭଜା କର, ତାପରେ ବେସରଟା କରିବ, ତାପରେ ଦେଖିବ ଆର ମଜା କୋଉଭଳିଆ, ମାନେ ବାସ୍ନା। ଶୁଖୁଆ ତ ପୁରା ଘର ଫଟେଇବ ବାସିକି, ଆଉ ତା କାମ ସେଇଆ ଆଉ ନାଇଁ?
ହଁ।
କର କର, ବଢିଆ ସେ କର, ଆଜି ପୁରା ଦାବିକି ଖାଇବା। ଆକ୍ଚୁଆଲି ଯେତେ ଆପଣ ମାନେ ମାଛ ମାଂସ ଖାଆନ୍ତୁ, ମାନେ ଯେତିକି କ୍ୱାଣ୍ଟିଟିର ଭାତ ଖାଉଥିବେ, ନାଳ ପଡ଼ିବ।
କହିଲା ବେଳକୁ ପାଟିରୁ ଲାଳ ଗଡ଼ିବ।
ଆଉ ଶୁଖୁଆ ସହିତ ଆପଣ ଭାତ ଖାଇବେ, ତାହେଲେ ଅଧିକ ଦିଟା ନିହାତି ଭାତ ଖାଇବେ। ସତ ନା ନାହିଁ ମତେ କହିବେ କମେଣ୍ଟରେ। ହେଇଗଲାଣି ବୋଧେ ନା?
ନା, ଆଉ ଟିକେ ହଉ।
ଆଉ ଟିକେ ହବ ନାଇଁ କି? ଆଉ ଟିକେ କଡା ଭଜା ହବ ନା?
କଡା ଭଜା ହେଲେ ଟିକେ ଭଲ ଲାଗିବ ନା ଆଉ।
ହଁ। ବାସ୍, ଏ ପୁରା ବଢିଆ ମାନେ ଦେଖାଗଲାଣି। ମୋ ପାଟିରୁ ଲାଳ ଗଲାଣି, ଦିଅ ଗୋଟେ ଖାଇଦେବି। ନା, ଟିକେ ହଉ ଖାଇବି।
ନା, ଆଉ ଟିକେ ହଉ, ଖାଇଦବ ଗୋଟେ ଆଉ।
ଭାଇ, ହେଇଗଲା ହେଇଗଲା, ଖୋଲ ଖୋଲ ଖୋଲ।
ହଁ, କାଢିଦବା।
ବେଶୀ ପୋଡ଼ିଗଲେ ବି ମଜା ଆସିବନି, ହାର୍ଡ ହେଇଯିବ ବେଶୀ ପୋଡ଼ିଗଲେ ଶୁଖୁଆଟା। ଟିକେ ନରମ ରହିଲେ ସଫ୍ଟ ସଫ୍ଟ ଲାଗିବ, ବଢିଆ ଲାଗିବ ଖାଇବା ପାଇଁ।
ନାଇଁ, ମସଲା ଦିଆହବ, ବତୁରି ଯିବ ଯେ, କିଛି ଅସୁବିଧା ନାହିଁ।
ହେଇଯିବ ନା?
ହଁ।
ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଖାଲି ହାଲକା ଫୁଟେଇଦେବା, ତାପରେ କଞ୍ଚା ଲଙ୍କାଟା ଆଗେ ପକେଇଦେବା। ମୋତେ ଦିଅ, ଚାମଚଟା ଟିକେ ଦିଅ। କଞ୍ଚା ଲଙ୍କାଟା ପକେଇଦେବା।
କଞ୍ଚା ଲଙ୍କାଟା ଏଇଠି ଛିଟିକିବ ଖାଲି।
ହଁ, ଫିଟିଯିବ ନା ଆଉ କିଛି, ଟିକେ ଟିକେ ଫିଟିଯିବ ଆଉ କଣ। ତାପରେ ସୋରିଷ ମସଲା ଦିଅ।
ନିଅ।
ମୁଁ ଦେଇଦେବି। ତାପରେ ସୋରିଷ ମସଲା କହିବ କେତେ?
3 ଚାମଚ ଦିଅ।
3 ଚାମଚ?
ହଁ।
ହେଇଯିବ ତ?
ହଁ, ହେଇଯିବ।
ଓକେ, ତାହେଲେ ଲଙ୍କା ଆଉ ଲୁଣ ଆଉ ହଳଦୀ ପକେଇ ଦଉଛି।
ହଁ, ଦିଅ, ପକାଅ।
ଟିକେ ମସଲା ପାଣି ଦେଇଦେବା ନାଇଁ?
ହଁ, ଦିଅ। ଟମାଟୋ ବି ଦେଇଦିଅ।
ଟମାଟୋ ବି ଦେଇଦେବା।
ହଁ।
ଧଣିଆ ପତ୍ରଟା ବି ଏକାସାଥେ ଦେଇଦଉଛି। ପଛରେ ପକେଇବାନି।
ହଁ, ଦିଅ।
ଧଣିଆ ପତ୍ରଟା ବି ଦେଇଦେଲି, ଟମାଟୋଟା ବି ଦେଇଦେଲି, ସବୁ ତ ଦେଇଦେଲି। ଆଉ କଣ ରହିଲା? ଆଉ କିଛି ନାହିଁ ତ?
ନା।
ଖାଲି ମସଲା ହେଲା ମାନେ ଶୁଖୁଆ ପଡିବ।
ଶୁଖୁଆ ପଡିବ ଖାଲି।
ଆଁ? ଆଉ କଇଁଆ ପାଣିଟା କିଏ ଦବ?
ହଁ, କଇଁଆ ପାଣିଟା ମେନ୍, ସେଇଟା ମନେ ପଡ଼ିଲା। ସେଇଟା ପଛରେ ଦିଆହବ ଶୁଖୁଆ ପଇଲା ବେଳେ ଆଉ।
ଶୁଖୁଆ ପଇଲା ବେଳେ ସେଟା ଦିଆହବ। ଖଟା ପାଣିଟା ଦେଇଦଉଛି।
ହଁ, ଦିଅ।
ଏଇଟା ହିଁ ମଜା ମାଲୋ।
ଆଡ଼େ ପାଣି ଦବା।
ଆଉ ଟିକେ ପାଣି ଦେଇଦିଅ। ଆଉ ଶୁଖୁଆ ବା ହଉଛି।
ଶୁଖୁଆ ହଉଛି ଆଉ ବାସ୍ନାରେ ଖାଲି ମହକେଇ ଦେବ। ଏଇଟା ଖାଲି ଫୁଟିଗଲେ ଶୁଖୁଆ ପକେଇଦେବା ଆଉ।
ଓକେ, ସେ ହଉ ଥାଉ, ମତେ ଗୋଟେ ଶୁଖୁଆଟେ ଦେଲ ମାନେ ଖାଏ। ଏ ବାସ୍ନା ଏତେ ଜୋରସରେ ହେଲାଣି ଯେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ନିଅ, ଗୋଟେ ନିଅ।
ଗୋଟେ ଖାଏ, ବେଶୀ ଖାଇବିନି, ଗୋଟେ ଖାଉଛି ଆଁ?
ହଁ, ଖାଅ। ଆଉ ଗୋଟେ ଖାଇବ ଯଦି ଖାଅ।
ନା ନା, ଗୋଟେ। ପୁରା କଡ଼କଡ଼ ଆୱାଜ ହଉଛି, କଡ଼ା ଭଜା ହେଇଛି।
ହଉ, ଖାଇଦିଅ।
ଅ ଶୁଖୁଆ ଦିଅ, ଦେଖ କଣ ହେଲାଣି। ଫୁଟିଲାଣି ତ, ପାଣି ଫୁଟିଲାଣି, ଶୁଖୁଆ ପକା।
ତୁମେ ବସିଲା ମାନେ ଫୁଟିଲାଣି, ହେଲାଣି, ସେ ଶୀଘ୍ର ସବୁ ତରକାରୀ ହେଇଯିବ।
ଆଉ ଭୋକ ଲାଗିଲାଣି, ଆଉ 2:20 ହେଲାଣି ଆସିକି ଆଉ।
ଆଉ 2 ମିନିଟରେ ହେଇଯିବ ମ, ଖାଲି ଟିକେ ଶୁଖୁଆଟା ବତୁରି ଗଲେ।
ଖାଲି ପାଣିଟା ଟିକେ ମରିଗଲା, ହେଲା ଆଉ।
ହଁ।
ବାସ୍ନା କିନ୍ତୁ ବଢିଆ ହେଲାଣି। ହେଇଗଲାଣି ବୋଧେ ତ ଶୁଖୁଆଟା?
ହଁ।
ଆଁ?
ପୁରା ରେଡି ହେଇଗଲାଣି, ଚାଲ ବାଢି ଦେବି, ଖାଇବ ଚାଲ।
ବଢିଆ ଦେଖାଗଲାଣି ମୋ ଶୁଖୁଆଟା, ଯାହା ବି କୁହ, ପୁରା ଦିଲଖୁସ ହେଇଯିବ। ଚାଲ ଚାଲ, ବାଢ, ଡେରି କରନି।
ବାଢି ଦଉଛି।
ଖାଇକି ଦେଖିବା କେମିତି ଲାଗୁଛି।
ଚାଲ ଚାଲ।
ଚାଲ ଚାଲ, ପୁରା ରେଡି?
ରେଡି।
ଖାଇକି ଦେଖିବା।
ହଁ, ଆରମ୍ଭ କର।
ଖାଇବା।
ହଁ।
ଚାଲ ଚାଲ, ବହୁତ ଟାଇମ ହେଲାଣି, ଖାଇକି ଦେଖୁଛୁ କେମିତି ଲାଗୁଛି। ଆଁ? ଏଇଟା ପେସା ଡାଲିଟା ନାଇଁ କି?
ହଁ।
କୋଳଥର ପେସା ଡାଲିଟା। କୋଳଥ ଡାଲିଟା ଟିକେ ନାଳୁଆ ନାଳୁଆ କିନ୍ତୁ ଲାଗେ ନା କି?
ହଁ, କୋଳଥ ଡାଲି, ବିରି ଡାଲି ଟିକେ ଲାଳୁଆ ଡାଲି ଲାଗେ।
ଏ ମସଲାଟା ଟିକେ ଖାଇକି ଦେଖିବା, ମସଲାଟା କିନ୍ତୁ ବଢ଼ିଆ ହେଇଛି। ଆଉ ପୁରା ଖଟା ଖଟା।
ଭଲ ବି ନା?
ଶୁଖୁଆଟାରେ ମୁଁ ଆଉ କ'ଣ କହିବି ଭଲ ଅଛି ଖରାପ, ସମସ୍ତେ ତ ଜାଣିଛନ୍ତି ଶୁଖୁଆଟା କେମିତି ଲାଗେ ଆଉ, କିନ୍ତୁ ପ୍ରୋସେସିଂ ଅଲଗା ଅଲଗା ଆଉ।
ହଁ।
ଏଟା ଖଟା ଦିଆହେଇଛି ବୋଲି ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁଛି ଟିକେ ଖାଇବା ପାଇଁ। ଆଉ ସାଧା କଲେ ଟିକେ ସାଧା ସାଧା ଲାଗେ ଆଉ। କିନ୍ତୁ ଭାତ ଶୁଖୁଆ ଖାଇବା ମାନେ ଆଙ୍ଗୁଳି ଚାଟି ହେଇଯିବ ନାଇଁ? ପୁରା ନରମି ଯାଇଛି ତ।
ହୁଁ।
ପୁରା ଛାଡ଼ି ଯାଉଛି ଖଣ୍ଡ ଖଣ୍ଡ ହେଇକି ଆଉ କ'ଣ।
ଶୁଖୁଆ ଯେତେ କଡ଼ା ହେଇଥାଉ, ଗରମରେ ଟିକେ ପଇଲେ ମାନେ ସେ ନରମ ହେଇଯିବ ମସଲା। ହଁ।
ଟିକେ ମସଲାରେ ଗୋଳେଇକି ଖାଇବା। ଶୁଖୁଆ ମସଲାରେ ବି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖୁଛନ୍ତି ତ? କୋଳଥ ଡାଲିଟା ଖାଇଲେ ପେଟରୁ ଷ୍ଟୋନ୍ ବାହାରିଯାଏ ନା? କୁହନ୍ତି ତ।
ବର୍ଷକେ ଥରେ ଦୁଇଥର ନିହାତି ଖାଇବା ଦରକାର, ଯେ ନ ଖାଇବା ଲୋକ। ଆମେ ତ ଖାଉ, ଆମର ପସନ୍ଦ ଆଉ।
କୋଳଥ ଡାଲି ତ ମୋର ଭାରି ପ୍ରିୟ ଆଉ। ମସଲା ଟିକେ କେତେ ବଢ଼ିଆ ଲାଗୁଛି ମ। ଟିକେ ଖୋଲ କରିଦେବା, ଡାଲି ଗୋଳେଇ ଦେବା। ଡାଲିଟା ବଢ଼ିଆ ଲାଗିଲା।
ସତରେ ବଢ଼ିଆ ଲାଗିଲା। ଶୁଖୁଆର ମସଲାଟା ତ ମେନ୍ ବଢ଼ିଆ ଲାଗୁଛି। ଆଉ ଖାଇବାଟା ସତରେ ବଢ଼ିଆ ଲାଗିଲା। ଏଭଳିଆ ଥରେ ଶୁଖୁଆ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ଝାଳ ଦେଖନ୍ତୁ, ପୁରା ଗାଧେଇ ପଡ଼ିଲିଣି, ମାନେ ଏତେ ରେଟ୍ରେ ଗରମ ହେଉଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଦେଖା ହେବା। ରହିଲୁ, ବାଏ।
ବାଏ।